ବାଙ୍ଗିରପୋଷି ଯାତ୍ରୀବାହୀ ଡିଏମ୍ୟୁ ଟ୍ରେନ୍ ବଗିରେ ନିଆଁ। ସର୍ଟ ସର୍କିଟ୍ରୁ ନିଆଁ ଲାଗି ଗୋଟିଏ ବଗିରୁ ଧୂଆଁ ବାହାରୁଥିବା ଦେଖିବାକୁ ପାଇଥିଲେ ଟ୍ରେନ୍ର ସୁରକ୍ଷା କର୍ମଚାରୀ। ଟ୍ରେନ୍ ଯାତ୍ରୀ ନେଇ ବାଙ୍ଗିରପୋଷି ଅଭିମୁଖେ ଯାଉଥିଲା ବେଳେ ମଧ୍ୟାହ୍ନ ସମୟରେ ବାଙ୍ଗିରପୋଷି ପ୍ରବେଶ ଫାଟକ ନିକଟରେ ନିର୍ଦ୍ଦିଷ୍ଟ ଏକ ବଗିରୁ ପ୍ରବଳ ଧୂଆଁ ବାହାରୁଥିବା ଭଳି ଦୃଶ୍ୟ ସୁରକ୍ଷା କର୍ମଚାରୀଙ୍କ ନଜରକୁ ଆସିଥିଲା। ଟ୍ରେନ୍କୁ ଷ୍ଟେସନରେ ଅଟକାଇ ଯାଞ୍ଚ କରିଥିଲେ। ସେତେବେଳକୁ ବଗିରେ ନିଆଁ ଲାଗିଯାଇଥିଲା। ସଙ୍ଗେ ସଙ୍ଗେ ସ୍ଥାନୀୟ ଦମକଳ ବାହିନୀକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ ଦମକଳ ବାହିନୀ କର୍ମଚାରୀମାନେ। ଟ୍ରେନ୍ରେ ଥିବା ସମସ୍ତ ଯାତ୍ରୀ ସୁରକ୍ଷିତ ରହିଥିବା ବେଳେ ସୁରକ୍ଷା କର୍ମଚାରୀଙ୍କ ଉପସ୍ଥିତି ବୁଦ୍ଧି ଯୋଗୁଁ ଏକ ସମ୍ଭାବ୍ୟ ଅଗ୍ନିକାଣ୍ଡଜନିତ ଦୁର୍ଘଟଣାକୁ ନିୟନ୍ତ୍ରଣ କରାଯାଇ ସମସ୍ତଙ୍କୁ ବିପଦମୁକ୍ତ କରିବାରେ ସଫଳ ହୋଇଛି। ବାଙ୍ଗିରପୋଷିରୁ ଶାନ୍ତନୁ କୁମାର ବେହେରାଙ୍କ ରିପୋର୍ଟ, ପିଟିଭି ନ୍ୟୁଜ୍। ଆଠମଲ୍ଲିକ ମହାବିଦ୍ୟାଳୟରେ ଛାତ୍ରୀ ଆତ୍ମରକ୍ଷା ପ୍ରଶିକ୍ଷଣ ଶିବିର ଉଦ୍ଯାପିତ। ଆଜି ପୂର୍ବାହ୍ନରେ ଆଠମଲ୍ଲିକ ମହାବିଦ୍ୟାଳୟରେ ରାଜ୍ୟ ସରକାରଙ୍କର କ୍ରୀଡ଼ା ଓ ଯୁବ ସେବା ବିଭାଗ ଆନୁକୂଲ୍ୟରେ ଗତ 2 ସପ୍ତାହ ଧରି ଚାଲିଥିବା ଛାତ୍ରୀ ଆତ୍ମରକ୍ଷା ପ୍ରଶିକ୍ଷଣ ଶିବିର ଉଦ୍ଯାପିତ ହୋଇଯାଇଛି। ମହାବିଦ୍ୟାଳୟର ସଭାଗୃହରେ କଲେଜର ଅଧ୍ୟକ୍ଷ କ୍ୟାପ୍ଟେନ୍ ଦିଲୀପ କୁମାର ସିଂ ସାମନ୍ତ ପୌରୋହିତ୍ୟ କରି ଏହି ଶିବିରର ଆଭିମୁଖ୍ୟ ଉପରେ ଆଲୋଚନା କରିବା ସହିତ ନାରୀକୁ ଅବଳା ଦୁର୍ବଳା ଭାବିବା ଉଚିତ ନୁହେଁ, ସମାଜର ପରିସ୍ଥିତିକୁ ନେଇ ସେମାନେ ନିଜକୁ ସାହସୀ ବୋଲି ଭାବିବା ସହିତ ସମାଜକୁ ଦିଗ୍ଦର୍ଶନ ଦେବା ପାଇଁ ଆହ୍ୱାନ ଜଣାଇଥିଲେ। ମୁଖ୍ୟ ଅତିଥି ଭାବେ ଆଠମଲ୍ଲିକ ଉପଜିଲ୍ଲାପାଳ ଡକ୍ଟର ରଜନୀକାନ୍ତ ବିଶ୍ୱାଳ ଯୋଗଦେଇ ତାଙ୍କ ବକ୍ତବ୍ୟରେ ଛାତ୍ରୀମାନେ ନିଜର ଆତ୍ମରକ୍ଷା ପାଇଁ ଏହି ପ୍ରଶିକ୍ଷଣ ଶିବିର ସଦୁପଯୋଗ କରିବା ସହିତ ନିଜକୁ ସୁରକ୍ଷିତ ରଖିପାରିବେ। ଆକ୍ରମଣର ଶିକାର ହେଲେ ନିଜର ଉପସ୍ଥିତି ବୁଦ୍ଧି ଏବଂ ଆତ୍ମରକ୍ଷା କୌଶଳକୁ ପ୍ରୟୋଗ କରିବା ଦରକାର ବୋଲି ଉପଜିଲ୍ଲାପାଳ ତାଙ୍କ ବକ୍ତବ୍ୟରେ କହିଥିଲେ। ଅଧ୍ୟାପକ ଲକ୍ଷ୍ମୀକାନ୍ତ ମେହେର ସମ୍ମାନିତ ଅତିଥି ରୂପେ ଯୋଗଦେଇ ଆତ୍ମରକ୍ଷା ତାଲିମ ଶିବିରର ଆବଶ୍ୟକତା ଉପରେ ବକ୍ତବ୍ୟ ରଖିଥିଲେ। ଏହି କାର୍ଯ୍ୟକ୍ରମରେ ଛାତ୍ରୀମାନେ ବିଭିନ୍ନ ଆତ୍ମରକ୍ଷା କୌଶଳ, ଯୋଗ, ପ୍ରାଣାୟାମ, ମୁଦ୍ରା ପ୍ରଦର୍ଶନ କରିଥିଲେ। ପ୍ରତ୍ୟେକ ଶିବିରାର୍ଥୀମାନଙ୍କୁ ମୁଖ୍ୟ ଅତିଥି ପୁରସ୍କାର ଓ ପ୍ରମାଣପତ୍ର ପ୍ରଦାନ କରିଥିଲେ। ଛାତ୍ରୀ ଶ୍ରଦ୍ଧାମୟୀ ସାହୁ ଏବଂ ପ୍ରଜ୍ଞା ନିବେଦିତା ପ୍ରଧାନ ଗତ 2 ସପ୍ତାହ ଧରି ଛାତ୍ରୀମାନଙ୍କୁ ମୁଖ୍ୟ ତାଲିମ ପ୍ରଦାନକାରୀ ହିସାବରେ ତାଲିମ ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଅଧ୍ୟାପକ ଅମରେଶ ଷଡ଼ଙ୍ଗୀ, ଆଦିତ୍ୟ କୁମାର ସାହୁ, ବ୍ରଜ ଗୋପାଳ ମିଶ୍ର ଯୋଗଦାନ କରିଥିବା ବେଳେ ଆତ୍ମରକ୍ଷା ପ୍ରଶିକ୍ଷଣ ଶିବିରର ସଂଯୋଜକ ଅଧ୍ୟାପକ ଗୋପବନ୍ଧୁ ପ୍ରଧାନ ଧନ୍ୟବାଦ ଅର୍ପଣ କରିଥିଲେ। ଅନୁଗୁଳରୁ ବିନୟ କୁମାର ପଟ୍ଟନାୟକ ରିପୋର୍ଟ, ପିଟିଭି ନ୍ୟୁଜ୍। ଅଖିଳ ଭାରତୀୟ କିଷାନ ମଜଦୁର ସଭା ମୁନିଗୁଡ଼ା ଶାଖା ତରଫରୁ 9 ଦଫା ଦାବିକୁ ନେଇ ଆଜି ଏକ ବିଶାଳ ରାଲିରେ ବାହାରି ମୁନିଗୁଡ଼ା ସହର ପରିକ୍ରମା କରିବା ସହ ତହସିଲ କାର୍ଯ୍ୟାଳୟରେ ପହଞ୍ଚି ବିକ୍ଷୋଭ ପ୍ରଦର୍ଶନ ମଧ୍ୟ କରିଥିଲେ। ପରେ ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ଅତିରିକ୍ତ ତହସିଲଦାରଙ୍କୁ ପ୍ରଦାନ କରିଛନ୍ତି। ଉକ୍ତ ଦାବିପତ୍ରରେ ସରକାର ଜମିରେ ଚାଷବାସ କରୁଥିବା ସମସ୍ତ ଭୂମିହୀନକୁ ଘର ଢିଅ ପଟ୍ଟା ପ୍ରଦାନ କରିବା, ନିରୀହ ଆଦିବାସୀଙ୍କୁ ମିଥ୍ୟା କେସ୍ କରିବା ବନ୍ଦ କରାଯାଉ, ମଣ୍ଡିରେ ଟୋକନ ବ୍ୟବସ୍ଥାକୁ ବାତିଲ କରାଯାଉ, ବିଷମକଟକ ନିକଟସ୍ଥ ପାଇକ ଡାକୁଲୁଗୁଡ଼ାଠାରେ ଥିବା ପ୍ରସ୍ତାବିତ ରତ୍ନଖଣି ଖନନ ଅନୁମତିକୁ ତୁରନ୍ତ ବାତିଲ କରାଯାଉ, ଏଭଳି ବିଭିନ୍ନ ଦାବିପତ୍ରରେ ଉଲ୍ଲେଖ କରାଯାଇଥିବା ଦେଖିବାକୁ ମିଳିଥିଲା। ବିଷମକଟକରୁ କାଶୀନାଥ ପାଲଙ୍କ ରିପୋର୍ଟ, ପିଟିଭି ନ୍ୟୁଜ୍। ପଞ୍ଚାୟତରାଜ ମନ୍ତ୍ରୀ ପ୍ରତାପ ଜେନାଙ୍କ କାର୍ଯ୍ୟାନୁଷ୍ଠାନକୁ କଡ଼ା ଚ୍ୟାଲେଞ୍ଜ କରିଛି ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକ କର୍ମଚାରୀ ସଂଘ। ପ୍ରତିବାଦରେ ଆସନ୍ତାକାଲିଠାରୁ ବ୍ଲକ କାର୍ଯ୍ୟାଳୟ ଓ ବ୍ଲକର ସମସ୍ତ ପଞ୍ଚାୟତ ସ୍ତରରେ କାର୍ଯ୍ୟରତ କର୍ମଚାରୀମାନେ କଲମଛାଡ଼ ଆନ୍ଦୋଳନ କରିବାକୁ ଧମକ ଦେଇଛନ୍ତି। ସୂଚନା ମୁତାବକ, ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଅନିୟମିତତା ହୋଇଥିବା ଦୁର୍ନୀତିକୁ ପ୍ରଶ୍ରୟ ଦେଉଥିବା ଅଭିଯୋଗରେ ହରଭଙ୍ଗା ବିଡିଓ ରବୀନ୍ଦ୍ର କୁମାର ଶତପଥୀଙ୍କୁ ଆଜି ପଞ୍ଚାୟତରାଜ ବିଭାଗର ମନ୍ତ୍ରୀ କାର୍ଯ୍ୟରୁ ନିଲମ୍ବିତ କରିଥିଲେ। ଏହାର ପ୍ରତିବାଦରେ ବ୍ଲକର ସମସ୍ତ କର୍ମଚାରୀ ମନ୍ତ୍ରୀଙ୍କ ଏଭଳି ଆଭିମୁଖ୍ୟକୁ ତୀବ୍ର ବିରୋଧ କରିବା ସହିତ ବିଡିଓଙ୍କ ସସ୍ପେଣ୍ଡ ଅର୍ଡରକୁ ପ୍ରତ୍ୟାହୃତ ନ କଲେ ଆନ୍ଦୋଳନ ତୀବ୍ରତର ହେବ ବୋଲି ବ୍ଲକ ଏବିଡିଓ ହେମନ୍ତ କୁମାର ମହାନ୍ତି ଚେତାବନୀ ଦେଇଛନ୍ତି। ଦୁର୍ନୀତିକୁ ପ୍ରଶ୍ରୟ ନ ଦେବା ପାଇଁ ସରକାର 5ଟି କାର୍ଯ୍ୟକାରୀ କରୁଥିବା ବେଳେ ଅନ୍ୟପଟେ 5ଟି ଛାଟରେ ବିଡିଓ ବଳି ପଡ଼ିବା ପରେ କର୍ମଚାରୀ ସଂଘ ବିଡିଓଙ୍କ ସପକ୍ଷରେ ବାହାରି ମନ୍ତ୍ରୀଙ୍କୁ କଡ଼ା ଚ୍ୟାଲେଞ୍ଜ ଦେଇଛନ୍ତି। ଖୋଦ୍ ପଞ୍ଚାୟତରାଜ ବିଭାଗର ମନ୍ତ୍ରୀଙ୍କ ବିରୋଧରେ କର୍ମଚାରୀମାନଙ୍କର ଏଭଳି ନିଷ୍ପତ୍ତି ଆଗକୁ କି ମୋଡ଼ ନେଉଛି, ସେଇଟା ତ ଭିନ୍ନ କଥା, ହେଲେ ନିଲମ୍ବିତ ହେଉଥିବା ବିଡିଓ କେଉଁ ପଞ୍ଚାୟତରେ ଏଭଳି ଦୁର୍ନୀତି କରିଛନ୍ତି, ତଦନ୍ତ ନ କରି ରାଜନୈତିକ ଚାପରେ ବିଡିଓଙ୍କୁ ସସ୍ପେଣ୍ଡ କରାଯାଇଥିବା ଅଭିଯୋଗ କରିଛନ୍ତି କର୍ମଚାରୀ ସଂଘ।
ଆଜ୍ଞା, କାହିଁକି ପ୍ରତିବାଦ କରୁଛନ୍ତି ବିଡିଓଙ୍କ ସସ୍ପେଣ୍ଡକୁ ନେଇକି? ମନ୍ତ୍ରୀ ପ୍ରତାପ ଜେନା କରିଛନ୍ତି ଆଜି ସସ୍ପେଣ୍ଡ, ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଅନିୟମିତତା ହେଇଥିବା ନେଇକି।
ଯଦି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଦୁର୍ନୀତି ହେଇଛି, ସେ ଇନକ୍ୱାରି କରନ୍ତୁ, ତଦନ୍ତ କରନ୍ତୁ। ସେ କିଏ ଦୋଷ କରୁଛି ତାକୁ ତ ଦଣ୍ଡ ଦିଅନ୍ତୁ। ହଠାତ୍ ଗୋଟେ ଜଣେ ବିଡିଓଙ୍କୁ କାହିଁ, ନିରୀହ ବିଡିଓଙ୍କୁ କାହିଁ ଦଣ୍ଡ ଦେଉଛନ୍ତି? ଆମେ ତା ପ୍ରତିବାଦ କରୁଛୁ।
କ'ଣ କ'ଣ ପ୍ରତିବାଦ କରିବେ?
ଆମେ ନୀରବ ଭାବରେ, ଶାନ୍ତି ଭାବରେ ଏଠି ବସିବୁ, କଲମ ଛାଡ଼ ଆନ୍ଦୋଳନ କରିବୁ। ଯେଉଁ ପର୍ଯ୍ୟନ୍ତ ଆମ ଏଇ ପ୍ରତ୍ୟାହାର ନ ହେଇଯାଉଛି ନିର୍ବାଚନ ଆଦେଶ, ଆମେ ସେ ପର୍ଯ୍ୟନ୍ତ ଚାଲି ରଖିବୁ।
ଯେଉଁ ଦୁର୍ନୀତି ଅଭିଯୋଗ ଆସିଛି, ସେଥିରେ କେତେ ସତ୍ୟତା ଅଛି କି?
ସତ୍ୟତା ଆମେ କିଛି ଜାଣିନୁ। ତା ସତ୍ୟତା ଅଛି ତ କ'ଣ ଆମେ ଜାଣିନୁ କିଛି।
କୁହନ୍ତୁ ଯେ କେବଳ ବ୍ଲକ ନାହିଁ, ପଞ୍ଚାୟତ, ସବୁ ପଞ୍ଚାୟତ କାର୍ଯ୍ୟ ଏମିତି କହିବେ ହେଲା।
ପଞ୍ଚାୟତ କାର୍ଯ୍ୟାଳୟ।
ହଁ, କୁହନ୍ତୁ।
ପଞ୍ଚାୟତ କାର୍ଯ୍ୟାଳୟ, ବ୍ଲକ ସବୁ କଲମ ଛାଡ଼ କରିବୁ।
ଆମେ ଅନ୍ୟ ବ୍ଲକକୁ ବି ଆମେ ଅନୁରୋଧ କରିବୁ ଆମକୁ ସହଯୋଗ କରିବା ପାଇଁ।
ବୌଦ୍ଧରୁ ନିଶିତ କୁମାର ପୃଷ୍ଟିଙ୍କ ରିପୋର୍ଟ, ପିଟିଭି ନ୍ୟୁଜ୍।